କୋରାପୁଟ ପଲିଥିନ୍ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ପୌର ପ୍ରଶାସନ। କୋରାପୁଟ ପୌର ପ୍ରଶାସନ ପକ୍ଷରୁ କିଛି ଦିନ ନୀରବତା ପରେ ପଲିଥିନ୍ ଚଢ଼ଉ ଜୋରଦାର କରାଯାଇଛି। ଆଜି ଗୋଟିଏ ଦିନରେ 60,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ 140 କେଜି ପଲିଥିନ୍ ଜବତ କରାଯାଇଛି। କୋରାପୁଟ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଥରେ ବ୍ୟବହାର ଯୋଗ୍ୟ ପଲିଥିନ୍, ସୋଲାର ତିଆରି ଗ୍ଲାସ, ପ୍ଲେଟ୍, ଚାମଚ, ବୋଟଲ ବ୍ୟବହାର ନିଷେଧ କରାଯାଇଛି। ଏନେଇ ପ୍ରଚାର ସାଙ୍ଗକୁ ଆଜି ସହରର ବିଭିନ୍ନ ଦୋକାନ ଉପରେ ନିର୍ବାହୀ ଅଧିକାରୀଙ୍କ ପୌରୋହିତ୍ୟରେ ଏକ ଦଳ ଚଢ଼ାଉ କରି 15ଟି ଦୋକାନରୁ 60,000 ଟଙ୍କା ଜରିମାନା ଆଦାୟ କରିବା ସହ 140 କେଜି ପଲିଥିନ୍ ଜବତ କରିଛନ୍ତି। ଆଗାମୀ ଦିନରେ ଏହି ଚଢ଼ଉକୁ ଜୋରଦାର କରାଯିବ ବୋଲି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ପ୍ରକାଶ କରିଛନ୍ତି। କୋରାପୁଟରୁ ଲୁକୁ ପରିଜାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।